ମହାରାଜ,
ଏଇ ମୋର ବିଶାଳ ଧର୍ମନଗରୀ ରାଜ୍ୟରେ ଧର୍ମ, କର୍ମ, ଭଜନ କୀର୍ତ୍ତନରେ ନଗର ମୋର ଉଛୁଳି ପଡୁଛି ମହାମନ୍ତ୍ରୀ।
ହଁ ମହାରାଜ।
ବିଶ୍ୱ ନିୟନ୍ତାଙ୍କ ଅପାର କରୁଣାରୁ ରାଜ୍ୟବାସୀ ମୋର ସକୁଶଳେ ଅଛନ୍ତି ତ ମହାମନ୍ତ୍ରୀ?
ହଁ ମହାରାଜ।
ମହାମନ୍ତ୍ରୀ ସାନନ୍ଦ।
ମହାରାଜ।
ଧର୍ମନଗରୀ ରାଜା ଧର୍ମାଶୋକ ରାଜନ, ଭିନ୍ନ ଭିନ୍ନ କିଛି ନାହିଁ, ପ୍ରଜାପୁତ୍ର ସମାନ। ଧର୍ମନଗରୀ ରାଜା ଧର୍ମାଶୋକ ରାଜନ, ଭିନ୍ନ ଭିନ୍ନ କିଛି ନାହିଁ, ପ୍ରଜାପୁତ୍ର ସମାନ। ଧର୍ମନଗରୀ ରାଜା ଧର୍ମାଶୋକ ରାଜନ, ଭିନ୍ନ ଭିନ୍ନ କିଛି ନାହିଁ, ପ୍ରଜାପୁତ୍ର ସମାନ। ରାମରାଜ୍ୟ ଶାସନ କରି ସ୍ଥାପନ, ଆନନ୍ଦ ସକଳ ପ୍ରଜା କାଟନ୍ତି ଦିନ। ସୁଖେ ଦୁଃଖେ ସାହା ସଦା, ସୁଖେ ଦୁଃଖେ ସାହା ସଦା ଶ୍ରୀ ନାରାୟଣ। ଧର୍ମନଗରୀ ରାଜା ଧର୍ମାଶୋକ ରାଜନ, ଭିନ୍ନ ଭିନ୍ନ କିଛି ନାହିଁ, ପ୍ରଜାପୁତ୍ର ସମାନ। ବଳ ବପୁ ଶକ୍ତି ଏ ରାଜ୍ୟର ସ୍ଥିତି, ଦେଖି ଶତ୍ରୁ ଯେ କମ୍ପିତ। ଅଦିନେ ବସନ୍ତ ହୋଇଛି ଆଗତ, ଧରା ପୃଷ୍ଠ କୁସୁମିତ। ବୁଝିପାରୁଛ? ବଳ ବପୁ ଶକ୍ତି ଏ ରାଜ୍ୟର ସ୍ଥିତି, ଦେଖି ଶତ୍ରୁ ଯେ କମ୍ପିତ। ଅଦିନେ ବସନ୍ତ ହୋଇଛି ଆଗତ, ଧରା ପୃଷ୍ଠ କୁସୁମିତ। ହସଇ ଧରିଣୀ ରାଣୀ ଖୁସିରେ ଆଜି, ଶତ୍ରୁ ଦର୍ପ ଭାଙ୍ଗି ଦିଏ ଶାସନ ରାଜି। ସୁଧାଂଶୁ ବୋଲେ ଏ ରାଜ, ସୁଧାଂଶୁ ବୋଲେ ଏ ରାଜ ଜଗତେ ଧନ୍ୟ। ଧର୍ମନଗରୀ ରାଜା ଧର୍ମାଶୋକ ରାଜନ, ଭିନ୍ନ ଭିନ୍ନ କିଛି ନାହିଁ, ପ୍ରଜାପୁତ୍ର ସମାନ। ଧର୍ମନଗରୀ ରାଜା ଧର୍ମାଶୋକ ରାଜନ, ଭିନ୍ନ ଭିନ୍ନ କିଛି ନାହିଁ, ପ୍ରଜାପୁତ୍ର ସମାନ। ବୁଝିପାରିଲେ ମହାମନ୍ତ୍ରୀ?
ହଁ ମହାରାଜ।
ଏଇ ମୋର ଧର୍ମନଗରୀ ରାଜ୍ୟର ପ୍ରଜା ମୋର ପୁତ୍ର ସମାନ। କେବେ ମୁଁ ଭାବି ନାହିଁ ସେ ପ୍ରଜା ବୋଲି, ନିଜ ପୁତ୍ର ବୋଲି ଭାବିଛି। ରେ ମହାମନ୍ତ୍ରୀ।
ମହାରାଜ।
ଯଦି ରାଜ୍ୟ ବିଷୟରେ ଭଲ ମନ୍ଦ ବାର୍ତ୍ତା ଜାଣିଛ, ତାହେଲେ ମୋ ଆଗରେ ପ୍ରକାଶ କର ମହାମନ୍ତ୍ରୀ।
ହଁ ମହାରାଜ।
ଠିକ ଅଛି ମହାମନ୍ତ୍ରୀ।
ମହାରାଜ, ଆପଣଙ୍କ ଶାସନରେ ପ୍ରଜାବାସୀ ଆନନ୍ଦିତ।
ସତ କହୁଛ ମହାମନ୍ତ୍ରୀ?
ହଁ ମହାରାଜ, କାହା ମନେ ତିଲେ ହେଲେ ଛୋଦ ନାହିଁ।
ମହାମନ୍ତ୍ରୀ।
ପ୍ରଜାବାସୀ ସଦା ଖୁସି ମହାରାଜ।
ସତ କହୁଛ ମହାମନ୍ତ୍ରୀ?
ହଁ ମହାରାଜ।
ଧନ୍ୟ ତୁମେ ମହୀପତି ଆହେ ରାଜେଶ୍ୱର, ଧନ୍ୟ ତୁମେ ମହୀପତି ଆହେ ରାଜେଶ୍ୱର। ପ୍ରଜାବାସୀ ସୁଖେ ଛନ୍ତି, ପ୍ରଜାବାସୀ ସୁଖେ ଛନ୍ତି ଆନନ୍ଦ ମନର। ଧନ୍ୟ ତୁମେ ମହୀପତି ଆହେ ରାଜେଶ୍ୱର, ଧନ୍ୟ ତୁମେ ମହୀପତି ଆହେ ରାଜେଶ୍ୱର। ହଁ ମହାରାଜ, କାହା ମନେ ତିଲେ
ସମସ୍ତ ପ୍ରଜା ତ ସୁଖରେ ଅଛନ୍ତି ମହାମନ୍ତ୍ରୀ। ଏ ଆଉ ବୋଲି ଖୁସିର କଥା ଆଉ କଣ ଅଛି ମହାମନ୍ତ୍ରୀ?
କାହା ମନେ ଦୁଃଖ ନାଇଁ ବିମୁଖ, ସର୍ବେ ସନ୍ତି କୁଶଳରେ। ହଁ ମହାରାଜ, କାହା ମନେ ଦୁଃଖ ନାଇଁ ବିମୁଖ, ସର୍ବେ ସନ୍ତି କୁଶଳରେ। ଦୁଃଖ ଦରିଦ୍ରତା କରି ନାହିଁ ଗ୍ରାସ, ସୁଖେ ରହିଛନ୍ତି ପୁରେ। ତୁମ ଦୟାରୁ ଶତ୍ରୁକୁ, ତୁମ ଦୟାରୁ ଶତ୍ରୁକୁ ଭ୍ରାନ୍ତି ନାହିଁ କାର। ଧନ୍ୟ ତୁମେ ମହୀପତି ଆହେ ରାଜେଶ୍ୱର, ଧନ୍ୟ ତୁମେ ମହୀପତି ଆହେ ରାଜେଶ୍ୱର।
ମହାମନ୍ତ୍ରୀ,
ହଁ ମହାରାଜ, କାହା ମନେ ତିଲେ ହେଲେ କ୍ଷମତା ନାହିଁ, ପ୍ରଜାବାସୀ ସଦା ଖୁସି ମହାରାଜ।
ଧନ୍ୟ ଧନ୍ୟ ତୁମେ ମହାମନ୍ତ୍ରୀ। ତୁମ ଭଳି ଜ୍ଞାନବନ୍ତ ଗୁଣବନ୍ତ ମନ୍ତ୍ରୀ ପାଇ ଆଜି ନିଜକୁ ନିଜେ ମୁଁ ଧନ୍ୟ ମନେ କରୁଛି। କିନ୍ତୁ ମହାମନ୍ତ୍ରୀ,
କିନ୍ତୁ ପୁଣି କ'ଣ ମହାରାଜ?
ମହାମନ୍ତ୍ରୀ, ତୁମେ ତ ଜାଣିଛ ଅଳିଅଳ ରଞ୍ଜନା ଯେ ମୋର ବିବାହ ଉପଯୁକ୍ତ।
ମହାରାଜ,
ତେଣୁ ତା ପାଇଁ ଗୋଟିଏ ବର ପ୍ରସ୍ତାବ ଯଦି ଠିକ ହେଇଯାଆନ୍ତା, ତାହେଲେ ହାତକୁ ଦି ହାତ କରିଦେଲେ ମୋର ମୁଣ୍ଡରୁ ଗୋଟିଏ ବଡ଼ ଦାୟିତ୍ୱ ଯାଆନ୍ତା ମହାମନ୍ତ୍ରୀ, ବଡ଼ ଦାୟିତ୍ୱ ଯାଆନ୍ତା।
ହଁ ମହାରାଜ, ଆପଣ ଠିକ କହିଛନ୍ତି।
ହେଲେ ମହାମନ୍ତ୍ରୀ,
ମହାରାଜ,
ତମେ ତ ଜାଣିଛ ମୋର ଗୋଟିଏ ଭଉଣୀ ଥିଲା। ସେ ଭଉଣୀ ତ ଏ ଦୁନିଆରେ ଆଜି ନାହିଁ। ଭଉଣୀ ଭିଣେଇ ଆରପାରିକୁ ଚାଲିଗଲା ପରେ ମୁଁ ମୋର ଭଣଜା ପ୍ରଣବକୁ ବିଦ୍ୟା ଶିକ୍ଷା ପାଇଁ ଋଷିଶ୍ରମକୁ ପଠାଇଛି। ତାର ତ ବିଦ୍ୟା ଶିକ୍ଷା ଏଯାଏଁ ଶେଷ ହୋଇଯାଇଛି। ସେ ଆଜି ଆସିବାର ଥିଲା, କୁଆଡ଼େ କ'ଣ ହେଲା, ଏତେ ସମୟ ହେଇଗଲା ସେ ଆସିନାହାନ୍ତି କାହିଁକି? ତାର କିଛି ଖୋଜ ଖବର ଅଛି?
ଆସୁଥିବେ ମହାରାଜ, ଆସୁଥିବେ।
ଠିକ ଅଛି ମହାମନ୍ତ୍ରୀ, ଆମେ କିଛି କ୍ଷଣ ଅପେକ୍ଷା କରିବା ତାକୁ।
ଠିକ ଅଛି ମହାରାଜ।
ଠିକ ଅଛି ମହାମନ୍ତ୍ରୀ।
ମହାରାଜାଙ୍କର ଜୟ ହେଉ। ମୋର ପ୍ରଣାମ ଗ୍ରହଣ କରନ୍ତୁ ମାମା।
ଆୟୁଷ୍ମାନ ଭବ। ଉଠ ବାବା। ପ୍ରଣବ, ତୁମକୁ ଫେରିବାକୁ ବହୁତ ଡେରି ହେଲା ବାବା।
ମାମା, ମାମା,
ରାସ୍ତାରେ କିଛି ଅସୁବିଧା ହେଇନି ତ ବାବା?
ନାଇଁ ମାମା, ମୋର କିଛି ଅସୁବିଧା ହେଇନି, କାହିଁକି ନା ମୁଁ ଅନେକ ଦିନ ପରେ ମୋ ମାମୁଙ୍କ ରାଜ୍ୟକୁ ଆସୁଛି, ସେଇଥିପାଇଁ ଏପଟ ସେପଟ ବୁଲି ବୁଲି ଆସିବାରେ ମୋର ଟିକେ ଡେରି ହେଇଗଲା ମାମା।
ପ୍ରଣବ, ମୁଁ ମଧ୍ୟ ତମର ଅପେକ୍ଷାରେ ବହୁ ବେଳ ହେଲା ଏଠି ଅପେକ୍ଷା କରିଛି।
ମାମା, କିନ୍ତୁ କାହିଁକି ମାମା, କଣ ପାଇଁ ମତେ ଏମିତି ଡାକି ପଠେଇଲେ?
ପ୍ରଣବ, ପ୍ରଣବ, ତମର ତ ବିଦ୍ୟା ଶିକ୍ଷା ଶେଷ ହେଇଯାଇଛି।
ମାମା, ହଁ ମାମା।
ହେଲେ ବାବା।
ମାମା।
ତମେ ଛୋଟ ଥିବା ବେଳେ ତମ ପିତାମାତା ଆରପାରିକୁ ଚାଲିଗଲେ।
ହଁ ମାମା।
ସେଇଦିନ ଠାରୁ ତମର ଦାୟିତ୍ୱ ମୋ ଉପରେ ଛାଡ଼ି ଦେଇ ଯାଇଛନ୍ତି।
ମାମା।
କାହିଁକି ନା ଗୋଟିଏ ବୋଲି ଭଉଣୀ, ଆଉ ତମେ ମୋର ଗୋଟିଏ ବୋଲି ଭଣଜା।
ହଁ ମାମା।
ହେଲେ ଭଣଜା।
ମାମା।
ଭଉଣୀ ଚାଲିଗଲା ବେଳେ କହି ଯାଇଛି, ମୁଁ ମଧ୍ୟ ତାକୁ କଥା ଦେଇଛି ତମ ସହିତ ମୋ ଝିଅ ରଞ୍ଜନାକୁ ବାହା କରେଇବା ପାଇଁ।
ରଞ୍ଜନା ସହିତ ମୋର ବାହାଘର?
ହଁ ଭଣଜା।
ତୁମେ ମାକୁ କଥା ଦେଇଛ?
ହଁ ଭଣଜା।
ମାମା।
ହେଲେ ଭଣଜା।
ମାମା।
ତମର ମଧ୍ୟ ବିଦ୍ୟା ଶିକ୍ଷା ଶେଷ ହେଇଯାଇଛି।
ହଁ ମାମା।
ଆଉ ମୋ ରଞ୍ଜନା ମଧ୍ୟ ଯୌବନ ଅବସ୍ଥାରେ।
ମାମା।
ତେଣୁ ପାଇଁ ତମର ବିଦ୍ୟା ଶିକ୍ଷା ଶେଷ ହେବା କ୍ଷଣିକ ମୁଁ ତମକୁ ଖବର ଦେଇ ପଠେଇଛି, ତମ ସହିତ ରଞ୍ଜନାର ବାହା କରେଇ ଦେଇ ମୁଁ ଚାଲିଯିବି ତୀର୍ଥଯାତ୍ରା ପାଇଁ।
କିନ୍ତୁ ମାମା।
ହଁ ଭଣଜା।
ମୁଁ ତ ରଞ୍ଜନାକୁ ଏଯାଏଁ ଦେଖିପାରିଲିନି। କଣ ସତରେ ସେ ଏଯାଏଁ ବଡ଼ ହେଇଯାଇଥିବ ନା? ସତରେ ମୁଁ କଣ ତାକୁ ଦେଖିପାରିବି ମାମା?
ପ୍ରଣବ।
ମାମା।
ତମେ ଆଉ ସେ ସମାନ ବୟସର।
ସମାନ ବୟସ?
ହଁ ଭଣଜା।
ମାମା।
ତମେ ଯେତେବେଳେ ଯୌବନ ଅବସ୍ଥାରେ, ସେ ମଧ୍ୟ ବଡ଼ ହେଇଯାଇଛି।
ମାମା।
ତେଣୁକରି ଏଇନେ ମୁଁ ଡାକି ଦଉଛି, ରଞ୍ଜନା ଆସୁଥିବ।
ତାହେଲେ ଠିକ ଅଛି ମାମା।
ଅଛି ପ୍ରଣବ? ଟିକେ ଅପେକ୍ଷା କର।
ହଁ, ମାମା। ଠିକ ଅଛି ମାମା।
ରଞ୍ଜନା, ମା ରଞ୍ଜନା, ଆରେ ମା, କୋଉଠି ଅଛି ରେ ମା? ଆରେ ମା, ଆ ମା, କିଏ ଆସିଛନ୍ତି ଦେଖିବୁ ଆ।